ଆସାମରେ ବହୁ ବିବାହ ପ୍ରଥା ବ୍ୟାନ୍। ଆସାମ ବିଧାନସଭାରେ ପାସ୍ ହେଲା ବିଲ୍। ଏଣିକି ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍ ଦଣ୍ଡ ମିଳିବ। ବହୁ ବିବାହ ଅପରାଧ ଭାବରେ ବିବେଚନା କରାଯାଇ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏ ନେଇ ସମ୍ପର୍କରେ ସୂଚନା ଦେଇଛନ୍ତି। ସବୁ ଧର୍ମର ଲୋକଙ୍କ ପାଇଁ ସମାନ ନିୟମ ଲାଗୁ ହେବ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆସାମ ବିଧାନସଭା ଗୁରୁବାର ବହୁ ବିବାହ ଉପରେ ନିଷେଧ ଲଗାଇବା ପାଇଁ ଏକ ବିଲ୍ ପାସ୍ କରିଛି। ଏହା ଅନୁସାରେ ଅପରାଧୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ ଏବଂ ପୀଡ଼ିତା ମହିଳାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସାମ ବହୁ ବିବାହ ନିଷେଧ ବିଲ୍ 2025 ରାଜ୍ୟରେ ନୂଆ ଆଇନ ଆଣିବାର ପ୍ରଥମ ପାଦ। ଆଉ ଏହା ଉତ୍ତରାଖଣ୍ଡ ବିଧାନସଭାରେ ପାସ୍ ହୋଇଥିବା ସମାନ ନାଗରିକ ସଂହିତା ବା ୟୁସିସି ବିଲ୍ ସହିତ ସମାନ ଅଟେ। ସେ କହିଛନ୍ତି, ଆସନ୍ତା ବର୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଦି ପୁଣି କ୍ଷମତାସୀନ ହୁଏ, ତେବେ ପ୍ରଥମ ବିଧାନସଭା ଅଧିବେଶନରେ ସମ୍ପୂର୍ଣ୍ଣ ୟୁସିସି ବିଲ୍ ପାସ୍ କରାଯିବ। ତେବେ ପ୍ରଥମ ବିବାହ ବଳବତ୍ତର ଥାଇ ଦ୍ୱିତୀୟ ବିବାହ କରିବା ଅପରାଧ ବୋଲି ଏବଂ ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ହୋଇଛି। ତେବେ ପ୍ରଥମ ବିବାହକୁ ଲୁଚାଇ ପୁଣି ବିବାହ କରିବା ଉପରେ 10 ବର୍ଷ ଜେଲ୍ ଏବଂ ଜୋରିମାନା ହେବ। ଅନୁସୂଚିତ ଜନଜାତି ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀ ଅଧୀନର ଅଞ୍ଚଳଗୁଡ଼ିକୁ ଏହି ଆଇନରୁ ବାଦ୍ ଦିଆଯାଇଛି। ବହୁ ବିବାହ ଯୋଗୁଁ ଯେଉଁ ମହିଳାମାନେ ଯନ୍ତ୍ରଣା ଓ କଷ୍ଟ ଭୋଗନ୍ତି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ପୁନରାବୃତ୍ତିକାରୀ ଅପରାଧୀଙ୍କୁ ପ୍ରତ୍ୟେକ ପରବର୍ତ୍ତୀ ଅପରାଧ ପାଇଁ ଦ୍ୱିଗୁଣ ଦଣ୍ଡ ବିଧାନ ହେବ। ପ୍ରଥମ ବିବାହ ବଳବତ୍ତର ଥାଇ ଦ୍ୱିତୀୟ ବିବାହ କରିବା, ଦର୍ଶକ ବନ୍ଧୁ, ଅପରାଧ। ଏକଥା ଆସାମରେ ଯେଉଁ ବହୁ ବିବାହକୁ ବ୍ୟାନ୍ କରାଯାଇଛି ତାର ଅଂଶ ବିଶେଷ। ସେଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ, ଏକଥା ମଧ୍ୟ କୁହାଯାଇଛି। ପ୍ରଥମ ବିବାହକୁ ଲୁଚେଇକି ପୁଣି ଯଦି ଆପଣ ବିବାହ କରୁଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ଜେଲ୍, ତା ସହିତ ଜୋରିମାନା ଆପଣଙ୍କୁ ଲାଗିବ। ଏଥିସହିତ ଅନୁସୂଚିତ ଜନଜାତି ଏବଂ ସମ୍ବିଧାନର ଷଷ୍ଠ ଅନୁସୂଚୀ ଅଧୀନରେ ଯେଉଁ ଅଞ୍ଚଳଗୁଡ଼ିକ ଆସୁଛନ୍ତି, ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବା ସେମାନଙ୍କୁ ଏଥିରୁ ରିହାତି ବୋଲି ଆପଣ କହିପାରନ୍ତି। କିନ୍ତୁ ବହୁ ବିବାହ ଯୋଗୁଁ ଯେଉଁ ମହିଳାମାନେ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି, ଭୋଗୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ଏକଥା ମଧ୍ୟ ଏ ବ୍ୟବସ୍ଥା ଭିତରେ ଅଛି। ପୁନରାବୃତ୍ତିକାରୀ ଅପରାଧୀ, ଅର୍ଥାତ୍ ଯେଉଁମାନେ ଅଭ୍ୟାସଗତ ଅପରାଧ କରୁଛନ୍ତି, ପ୍ରତ୍ୟେକ ପରବର୍ତ୍ତୀ ଅପରାଧ ପାଇଁ ଦ୍ୱିଗୁଣ ଦଣ୍ଡ ବିଧାନ ହେବ। ଆପଣ ଯେତେ ଯେତେ ଭୁଲ ଭୁଲ କରି କରିକି ଯିବେ, ସେଥିପାଇଁ ଡବଲ ଆପଣଙ୍କୁ ଝଟକା ଲାଗିବ। ଗାଁ ମୁଖିଆ, କାଜି, ଅଭିଭାବକ ଯଦି ଜାଣିଶୁଣି ଏ ତଥ୍ୟକୁ ଲୁଚାନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆପଣ ଗ୍ରାମସଭା କରିକି ଗାଁରେ ନିଶାପ କରିକି ଠିକ୍ଠାକ୍ କରିଦେଉଛନ୍ତି, ତାପରେ ବି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ବହୁ ବିବାହରେ ସହଯୋଗ କଲେ ସେମାନଙ୍କୁ 2 ବର୍ଷ ଜେଲ୍ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଖାଲି ଅଭିଯୁକ୍ତଙ୍କର କଥା ନାହିଁ, ଏଠି ଯେଉଁମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ହେଇଛି। ଯେମିତି ଗାଁ ମୁଖିଆ, କାଜିଙ୍କର କଥା କୁହାଗଲା, ଯଦି ବହୁ ବିବାହକୁ ଆପଣ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି, 2 ବର୍ଷ ଜେଲ୍ ଆଉ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ, ଏ କଥା ମଧ୍ୟ ଏଥିରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସାମରେ ବହୁ ବିବାହ ପ୍ରଥା ବ୍ୟାନ୍ କରାଯାଇଛି। ଆସାମ ବିଧାନସଭାରେ ଏହାକୁ ନେଇକି ବିଲ୍ ପାସ୍ ହୋଇଛି। ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ୍ ଦଣ୍ଡ ମିଳିବ। ପ୍ରଥମ ବିବାହ ଅଛି, ତାପରେ ଆପଣ ଲୁଚେଇକି ଚୋରେଇକି ଯଦି ଦ୍ୱିତୀୟ ବିବାହ କରୁଛନ୍ତି, 10 ବର୍ଷ ଜେଲ୍ ଦଣ୍ଡ ଭୋଗିବେ।